ସବ୍ୟସଚୀ ଓ ଅର୍ଚ୍ଚିତା ଢ଼େଙ୍କାନାଳ ସାଂସଦ ପ୍ରାର୍ଥୀଙ୍କ ପାଇଁ ରୋଡ ଶୋରେ ହେଲେ ସାମିଲ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବିଶାଳ ରୋଡ ଶୋ, ବାଇକ୍ ଶୋଭାଯାତ୍ରାରେ ନିର୍ବାଚନ ପ୍ରଚାର କଲେ ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲଙ୍କ ସହିତ ଚଳଚ୍ଚିତ୍ର ତାରକା ସବ୍ୟସଚୀ ଓ ଅର୍ଚ୍ଚିତା। ପ୍ରଥମେ ଓଡ଼ାପଡ଼ା ବ୍ଲକର କଣ୍ଟାବଣିଆ ଅଞ୍ଚଳ କମଳାଙ୍ଗ ଶିବ ମନ୍ଦିରରୁ ପୂଜାର୍ଚ୍ଚନା କରି କମଳାଙ୍ଗ, ମଙ୍ଗଳପୁର, ଖଡ଼ଗପ୍ରସାଦ, ଗୁଡ଼ିଆକାଟେଣୀ ଅଞ୍ଚଳରେ ରୋଡ ଶୋ କରିବା ପରେ ହିନ୍ଦୋଳ ବ୍ଲକର ଖଜୁରିଆକଟା, 7 ମାଇଲ ପ୍ରଚାର ପରେ ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରେ ରୋଡ ଶୋ ଓ ଏକ ବିଶାଳ ବାଇକ୍ ରାଲି କରି ଏହି ଶୋଭାଯାତ୍ରାରେ ଚଳଚ୍ଚିତ୍ର ଅଭିନେତା ସବ୍ୟସଚୀ ଓ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଦେଖିବା ପାଇଁ ଗ୍ରାମାଞ୍ଚଳରେ ପ୍ରବଳ ଜନସମାଗମ ହୋଇଥିଲା।
ଭୋଟ ଭିକ୍ଷା କରିଥିଲେ।
ଏହି ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଓ ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କୁ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେବା ପାଇଁ ଲୋକମାନଙ୍କୁ ଉଭୟ ଚଳଚ୍ଚିତ୍ର ତାରକା ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଶଙ୍ଖ ଚିହ୍ନକୁ ଭଲ ପାଉଥିବାରୁ ବିଭିନ୍ନ ଗ୍ରାମଗୁଡ଼ିକରେ ବହୁ ସଂଖ୍ୟାରେ ଲୋକମାନଙ୍କର ସମର୍ଥନ ଦେଖିବାକୁ ମିଳିଥିଲା। ଲୋକମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଥିବାରୁ ନିଶ୍ଚିନ୍ତ ଭାବେ ସାଂସଦ ପ୍ରାର୍ଥୀ ଏବଂ ସାତଟି ଯାକ ବିଧାୟକ ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ଅର୍ଚ୍ଚିତା ଦୁଇ ଜଣ ଯାକ ଆସିଛନ୍ତି ଆଉ ସେ ସପୋର୍ଟ କରୁଛନ୍ତି। ସେ କୋଭିଡ ଟାଇମ୍ରେ ଆମେ ବହୁତ ଅକ୍ସିଜେନ୍ ସେଲ୍ଟର ଉପରେ କାମ କରିଥିଲୁ। କୋଭିଡ ସମୟରେ ଯେଉଁ ଭଳିଆ ତାଙ୍କର ଅବଦାନ ଥିଲା, ମୁଁ ମଧ୍ୟ ସେଥିରେ ଗୋଟେ ପାର୍ଟ ଥିଲି। ସେସବୁ ଦୃଷ୍ଟିକୋଣରେ ଯେମିତି ବିଜୁ ଜନତା ଦଳ ଗୋଟେ ଆକ୍ସନମୂଳକ ପାର୍ଟି। ଆଜି ଯଦି ଦେଖିବେ, ଏଜୁକେସନ୍ ହଉ କିମ୍ବା ଆପଣଙ୍କର ଖେଳକୁଦ ହଉ, ହକି ୱାର୍ଲଡ କପ୍ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ କିମ୍ବା ଯେଉଁ ମ୍ୟାନିଫେଷ୍ଟୋ ବାହାର କରିଛନ୍ତି 1 ଲକ୍ଷ କୋଟିର, ଯଦି ଦେଖିବେ ୟୁଥ୍ ମାନଙ୍କ ପାଇଁ ITI, polytechnic 20ଟା ନୂଆ କୋର୍ସ ହଉ, ସ୍କିଲ୍ ୟୁନିଭର୍ସିଟି କଥା କହୁଛନ୍ତି, ତାର ନିଶ୍ଚୟ ଭାବରେ ଜତେଇ ଦେଉଛି ଯେ ବହୁତ clear cut vision and mission। ଆମର CM ଯେ ଜଣେ ଏଜୁକେଟେଡ୍ ଲୋକ, ସିଏ ଆମର ୟୁଥ୍ ମାନଙ୍କୁ ନେଇକି ତାଙ୍କର ଆମ୍ବିସନ୍ ବହୁତ ବଡ଼ ରହିଛି। ମୁଁ ମଧ୍ୟ ୟୁଥ୍ ଲିଡର ହିସାବରେ ମୋର ମଧ୍ୟ ଆମ୍ବିସନ୍ ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟର ୟୁଥ୍ ମାନଙ୍କ ପାଇଁ ବହୁତ ରହିଛି। ମୋର ଆମ୍ବିସନ୍ ହେଉଛି ଯେ ଆମର ୟୁଥ୍ ଭାଇ ଭଉଣୀମାନେ ଆଗାମୀ ଦିନରେ IIT, IIM, doctor, IT professional ହୁଅନ୍ତୁ, ଷ୍ଟାର୍ଟଅପ୍ସ କରନ୍ତୁ। ଆଉ ଗୋଟେ ମଡର୍ଣ୍ଣ ଡେ ଆପ୍ରୋଚ୍ ନିଶ୍ଚୟ ଭାବରେ ରହିଛି। ଆମ ମ୍ୟାନିଫେଷ୍ଟୋରେ ଗୋଟେ ମଡର୍ଣ୍ଣ ଡେ ଆପ୍ରୋଚ୍ ରହିଛି, ମୋର ମଧ୍ୟ ଗୋଟେ ମଡର୍ଣ୍ଣ ଡେ ଆପ୍ରୋଚ୍ ରହିଛି। ଆଗାମୀ ଦିନରେ ଖାଲି ୟୁଥ୍ ଭାଇ ଭଉଣୀମାନଙ୍କ ପାଇଁ ନୁହେଁ, ଯେ ସ୍ପେସିଫିକାଲି ଦେଖିବି ମା ମାଉସୀମାନଙ୍କ ପାଇଁ 60 ବର୍ଷ ଉର୍ଦ୍ଧ୍ୱରେ ଯେଉଁ ପେନ୍ସନ୍ ଯୋଜନାଟି କରିଛି, ତାଙ୍କୁ ମୁଁ ନିଶ୍ଚୟ ଭାବରେ ଏଇଟା ବି ବହୁତ ବଡ଼ ଗୋଟେ ଏକ୍ସାଇଟମେଣ୍ଟ ଦେଉଛି ଡେଫିନେଟଲି। ଆଉ ଯଦି ଦେଖିବେ, ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟର ସମସ୍ତେ କୋଳେଇ ନେଇଛନ୍ତି, ବହୁତ ସ୍ନେହ ଶ୍ରଦ୍ଧାରେ ମୋତେ ରଖିଛନ୍ତି। ଏହା ଜତେଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କୋଉ ଭଳିଆ ଆଗାଢ଼ ବିଶ୍ୱାସ ରହିଛି ଏଇ ନିର୍ବାଚନ ମଣ୍ଡଳୀରେ। ମୋ ଉପରେ ମଧ୍ୟ ବିଶ୍ୱାସ କରିଛନ୍ତି ଅନୁଗୁଳ ଆଉ ଢେଙ୍କାନାଳ ସବୁ ଯେଉଁ କହିବି ଗୁରୁଜନ ମାନେ ଆଉ ଭାଇ ଭଉଣୀମାନେ। ଆଗାମୀ ଦିନରେ ବିପୁଳ ପରିମାଣରେ ବିଧାୟକ ପ୍ରାର୍ଥୀ ଆଉ ଲୋକସଭାରେ ମୁଁ ଠିଆ ହେଇଛି, ଆମେ ଦୁଇ ଜଣ ଜୟଯୁକ୍ତ ହବ ବୋଲି ବିଶ୍ୱାସ ଅଛି।